ଭଟ୍ଟିମୁଣ୍ଡାରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କଲେ ବିଧାୟକ, ସିପିଆଇଏମ୍ କର୍ମୀଙ୍କ ବିରୋଧ ପଦାରେ ପଡ଼ିଲା ବିଜେଡି ଗୋଷ୍ଠୀ କନ୍ଦଳ। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୀତି ସରଗରମ ହେବା ସହ ଗୋଷ୍ଠୀ କନ୍ଦଳ ବି ବଢ଼ିବାରେ ଲାଗିଛି, ଯାହାର ନମୁନା ଭଟ୍ଟିମୁଣ୍ଡା ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳିଛି। ବିଜେଡି ଦଳର ଗୋଷ୍ଠୀ କନ୍ଦଳ ଗୋଟିଏ ପରେ ସରପଞ୍ଚ ଥିବା ବେଳେ ଅନ୍ୟପଟେ ଜିଲ୍ଲା ପରିଷଦ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅଡୁଆ। ତେବେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟ୍ଟିମୁଣ୍ଡା ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟିତ ବିଧାୟକଙ୍କ ଦ୍ୱାରା ହୋଇଛି। ସରପଞ୍ଚ ବଟ ସାହୁଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ମୁଖ୍ୟ ରାସ୍ତା ଆଲୋକୀକରଣ, ପଞ୍ଚାୟତ ତୋରଣ ଉଦ୍ଘାଟନ କରିବା ସହ ମିଶନ ଶକ୍ତିର ଶୁଭ ଶିଳାନ୍ୟାସ କରିଥିଲେ। ହେଲେ ନିଜ ପଞ୍ଚାୟତରେ ବିଧାୟକ ଆସି ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ କରିଥିଲେ ମଧ୍ୟ ବିଜେଡି ଦଳର ମୁଖ୍ୟ ତାପସ କୁମାର ସାହୁ କି ଫଳକରେ ଲେଖାଥିବା ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ସାହୁଙ୍କର ଦେଖା ନଥିଲା, ଯାହା ବିଜେଡି ଦଳର ଗୋଷ୍ଠୀ କନ୍ଦଳ ପଦାରେ ପକାଇଛି। ଅନ୍ୟପଟେ ବିଧାୟକ ଶ୍ରୀ ବେହେରା ଫେରିବା ସମୟରେ ସିପିଆଇଏମ୍ ନେତା ତଥା ପୂର୍ବତନ ସମିତି ସଭ୍ୟ ଡମ୍ବରୁଧର ସାହୁ, ମଳୟ ପୃଷ୍ଟି, ଅନ୍ୟ କର୍ମୀମାନେ ବିଭିନ୍ନ ଦାବି ନେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହୋହଲ୍ଲା କରିଥିଲେ। ପଞ୍ଚାୟତରେ ପଶୁ ଡାକ୍ତରଖାନା, ଶିଶୁ ଉଦ୍ୟାନ, କଲ୍ୟାଣ ମଣ୍ଡପ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ। ବିଧାୟକ ମଧ୍ୟ ସେମାନଙ୍କ ସହ ଆଲୋଚନା କରି ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ଏ ଗୋଷ୍ଠୀ କନ୍ଦଳରେ ଜିତାପଟ କାହାର ହେଉଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି। କେନ୍ଦ୍ରରେ ଶାସନାଧୀନ ମୋଦି ସରକାରଙ୍କ ରନ୍ଧନ ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ।